ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ବର୍ତ୍ତମାନ ନବୀନ କାର୍ଡ଼ର ଆବେଦନ କରିବାର ନୋଟିଫିକେସନ୍ ଆସିଯାଇଛି। କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏ ନେଇ ଡିଟେଲ୍ସ ରହିଛି। ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଏହି କାର୍ଡ଼ ଆବେଦନ କରିବା ପୂର୍ବରୁ ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିଥିବା ଦରକାର। ଏହାର ଆବେଦନ ତାରିଖ ହେଉଛି ଜାନୁଆରୀ 6 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ। ଆପଣ କେବଳ ଅନଲାଇନ୍ ମଧ୍ୟରେ ଏହି କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ, ଯାହାକି ଏହାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ମଧ୍ୟ ଆସିଯାଇଛି। ଆପଣମାନେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ରହିଛି, ସେଇ କାର୍ଡ଼ ଯଦି ଆପଣ ପାଇସାରିଛନ୍ତି, ତାହେଲେ ଆପଣମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେମାନେ ଏହି ନବୀନ କାର୍ଡ଼ ଆବେଦନ କରିପାରିବେ। ଏହି ନବୀନ କାର୍ଡ଼ ଆବେଦନ କରିବା ପ୍ରକ୍ରିୟାକୁ ନେଇ ଗୋଟିଏ ନୋଟିଫିକେସନ୍ ସରକାରଙ୍କ ତରଫରୁ ଜାରି କରାଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜାଣିପାରିବେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ, ପେନସନଭୋଗୀ ଓ ଆୟକର ଦାତା ହୋଇଥିବେ, ସେ ଲୋକମାନେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ବାକି ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେମାନେ ଏହି କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ, ଯାହାକି ଜାନୁଆରୀ 6 ତାରିଖରୁ 16 ତାରିଖ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ବିଏସ୍କେୱାଇ କାର୍ଡ଼ର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ସେହି କାର୍ଡ଼ରେ ଯାହାକି ଲାଭ ମିଳିଥାଏ, ଏହି କାର୍ଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଏହାର ଯେଉଁ ନୋଟିଫିକେସନ୍ ରହିଛି, ସେହି ନୋଟିଫିକେସନ୍ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆସନ୍ତୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏହି ନୋଟିଫିକେସନରେ କ'ଣ କ'ଣ ଆବଶ୍ୟକୀୟ କାଗଜପତ୍ର ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ପରିବାରର ପକ୍ଷରୁ ଆବେଦନ କରିପାରିବେ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ କେୱାଇସି ବାଧ୍ୟତାମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିସିଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼। ଯଦି 8 ବର୍ଷରୁ କମ୍ କୌଣସି ପିଲାଙ୍କ ଆଧାର ନମ୍ବର ନଥାଏ, ତେବେ 30/6/2024 ତାରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ କରିବା ନିମନ୍ତେ ପ୍ରତିଜ୍ଞାପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ଏସବୁ ଡକୁମେଣ୍ଟ ଆପଣମାନଙ୍କୁ ସଂଗ୍ରହ କରିକି ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେହି ସିଏସ୍ସି ସେଣ୍ଟର ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।